ସଦାପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ଦିଏ, କାରଣ ସେ ମୋତେ ଆଜି ପୁଣି ସୁଯୋଗ ଦେଲେ ଆଉ ମନଟିଏ ଦେଲେ ବୋଲି ଧନ୍ୟବାଦ ଦିଏ। ଆମେ ଶାସ୍ତ୍ରାଂଶରୁ କିଛି ଅଂଶ ପାଠ କରିବା। ଯାକୁବ 2 ପର୍ବ, 1 ପର୍ବ 2 ପଦ। ହେ ମୋର ଭାଇମାନେ, ତୁମ୍ଭେମାନେ ଯେତେବେଳେ ନାନା ପ୍ରକାର ପରୀକ୍ଷାରେ ପରୀକ୍ଷିତ ହୁଅ। ଏ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି ଆଉ ପ୍ରଲୋଭନରୁ ବିଜୟ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ଆଉ ଆମମାନଙ୍କୁ ବହୁତ ପ୍ରକାର ପରୀକ୍ଷା ପ୍ରଲୋଭନ ଆସିଥାଏ, ନାନା ପ୍ରକାର ଆସିଥାଏ। ଆଉ ସମସ୍ତଙ୍କୁ ଗୋଟିଏ ପ୍ରକାର ପରୀକ୍ଷା ବା ପ୍ରଲୋଭନ ଆସିନଥାଏ, ସମସ୍ତଙ୍କୁ ଭିନ୍ନ ଭିନ୍ନ ପ୍ରକାର ପ୍ରଲୋଭନ ଆସିଥାଏ। ଆଉ ଏଇ ପରୀକ୍ଷା ଆମମାନଙ୍କର ପ୍ରଭୁ ଯୀଶୁଙ୍କ ଠାରୁ ଆସିନଥାଏ। ମନେ ରଖିବା ସଦାବେଳେ ଯେ ଶୈତାନ ଠାରୁ ପରୀକ୍ଷା ଆସିଥାଏ ଆଉ ଆମମାନଙ୍କର ନିଜର କାମନା ଏବଂ ଅଭିଳାଷ ଦ୍ୱାରା ମଧ୍ୟ ପରୀକ୍ଷା ଆସିଥାଏ। ଆଉ ଆମମାନେ ସଦାବେଳେ ମାନେ ମନେ ରଖିବା ଯେ ଆମମାନଙ୍କୁ ପ୍ରଭୁ ସବୁ ବିଷୟରେ ରକ୍ଷା କରିବା ପାଇଁ ଚାହାନ୍ତି। ଆଉ ଯୀଶୁଖ୍ରୀଷ୍ଟଙ୍କୁ ମଧ୍ୟ ପରୀକ୍ଷା ଆସିଥିଲା, କିନ୍ତୁ ସେ ସବୁ ପରୀକ୍ଷାରେ ବିଜୟ ଲାଭ କରିଥିଲେ, କାରଣ ସେ ଆତ୍ମିକ ଦ୍ୱାରା ପରିଚାଳିତ ହୋଇଥିଲେ, ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୋଇଥିଲେ ଏବଂ ପ୍ରଭୁଙ୍କର ଇଚ୍ଛା ମତ କାର୍ଯ୍ୟ କରିଥିଲେ। ସେଥିପାଇଁ ଆମମାନେ ସଦାବେଳେ ଜାଗ୍ରତ ଜୀବନ କାଟିବା। ଆଉ ଏଇ ଦିନମାନଙ୍କରେ ଆମମାନଙ୍କ ଜୀବନରେ ମଧ୍ୟ ପରୀକ୍ଷା ଆସେ, ଆମମାନଙ୍କର ପୁଅ ଝିଅମାନଙ୍କ ଜୀବନରେ ମଧ୍ୟ ପରୀକ୍ଷା ଆସିଥାଏ, ଆଉ ଯୁବା ଯୁବତୀଙ୍କ ମାନଙ୍କ ମଧ୍ୟରେ ମଧ୍ୟ ପରୀକ୍ଷା ଆସିଥାଏ। ଆଉ ସେମାନଙ୍କୁ ଯୀଶୁ ବାପା ସେ ରକ୍ଷା କରିବା ପାଇଁ ଚାହାନ୍ତି। ଆଉ କିଏ ତ ମଦ୍ୟପାନରେ ଆସକ୍ତ, କିଏ ତ ମୋବାଇଲର ଅଶ୍ଳୀଳ ଭିଡ଼ିଓ ଦେଖିବାରେ ଆସକ୍ତ, କିଏ ତ ନିଶା ଦ୍ରବ୍ୟରେ ଆସକ୍ତ, ଆଉ କେଉଁ କେଉଁ ଲୋକମାନେ ତ ନିଜର ସ୍ତ୍ରୀ ଥାଇ ମଧ୍ୟ ଅନ୍ୟ ସ୍ୱାମୀଙ୍କ ଠାରେ, ଆଉ ସ୍ୱାମୀମାନେ ମଧ୍ୟ ନିଜର ସ୍ତ୍ରୀ ଥାଇ ଅନ୍ୟ ସ୍ତ୍ରୀମାନଙ୍କ ଠାରେ, ସ୍ତ୍ରୀମାନେ ଅନ୍ୟ ସ୍ୱାମୀମାନଙ୍କ ଠାରେ, ଏସବୁ ବିଷୟରେ ଆସକ୍ତ ଥାଆନ୍ତି। ସେଥିପାଇଁ ଆମମାନେ ଯଦି ଏହି ପ୍ରଲୋଭନରୁ ବିଜୟ ହେବା ପାଇଁ ଚାହୁଁଛୁ, ତାହେଲେ ଆମେ ଚାରୋଟି ବିଷୟ ଦେଖିବା। ଚାରୋଟି ବିଷୟରୁ ପ୍ରଥମ ହେଲା ପ୍ରଭୁ ଯୀଶୁଙ୍କ ଠାରେ ଆମେ ନିଜକୁ ସମର୍ପଣ କରିବା। ପ୍ରଥମ ବିଷୟ ହେଲା ପ୍ରଭୁଙ୍କ ଠାରେ ଆମେ ସମର୍ପଣ କରିବା, ନିଜକୁ ସମର୍ପଣ କରିବା। ଆଉ ଯେତେବେଳେ ଆମେ ପ୍ରଭୁଙ୍କ ଠାରେ ନିଜକୁ ସମର୍ପଣ କରିବା, ତାହେଲେ କେବେ ବି ଆମ ପାଖରେ ପରୀକ୍ଷା ଆସିବ ନାହିଁ। ପ୍ରଭୁ ଆମମାନଙ୍କୁ ଗଠନ କରିଛନ୍ତି, ଆମମାନେ ଯେ ଦୁର୍ବଳ ମନୁଷ୍ୟ ତାହା ମଧ୍ୟ ସେ ଜାଣନ୍ତି। ସେଥିପାଇଁ ଆମମାନେ ପରୀକ୍ଷା ସମୟରେ ଏବଂ ଦୁର୍ବଳତା ସମୟରେ ପ୍ରଭୁ ଆମମାନଙ୍କୁ ରକ୍ଷା କରିବାକୁ ଚାହାନ୍ତି। କେତେବେଳେ? ଯେତେବେଳେ ଆମେ ଯୀଶୁଙ୍କ ଠାରେ ସମର୍ପଣ ଜୀବନ କାଟିବା। ଦ୍ୱିତୀୟ ବିଷୟ ହେଲା ଜାଗି ରହି ପ୍ରାର୍ଥନା। ଯେତେବେଳେ ଆମମାନଙ୍କୁ ପରୀକ୍ଷା ଆସୁଛି, ଆମେ ଜାଗି ରହି ପ୍ରାର୍ଥନା କରିବା। ପ୍ରଭୁ ମାଥ୍ୟୁ 21 ପର୍ବ 41 ପଦରେ କହିଛନ୍ତି, 26 ପର୍ବ 41 ପଦରେ କହିଛନ୍ତି ଯେ ପରୀକ୍ଷାରେ ଯେମନ୍ତ ନ ପଡ଼, ଜାଗି ରହି ପ୍ରାର୍ଥନା କର, ଆତ୍ମା ଇଚ୍ଛୁକ ମାତ୍ର ଶରୀର ଦୁର୍ବଳ। ଆମମାନେ ଯଦି ପରୀକ୍ଷାରେ ଲାଗି ରହିବା, ତାହେଲେ ଆମ ପ୍ରାର୍ଥନାରେ ଲାଗି ରହିବା, ତାହେଲେ ପରୀକ୍ଷା କେବେ ବି ଆମ ପାଖକୁ ଆସିବ ନାହିଁ। ତୃତୀୟ ବିଷୟ ହେଲା ବାଇବେଲ ଧ୍ୟାନ। ଆମମାନେ ବାଇବେଲ ଯଦି ଧ୍ୟାନ କରିବା, ତାହେଲେ ମଧ୍ୟ ପରୀକ୍ଷାରେ ପଡ଼ିବା ନାହିଁ। ଗୀତ ରଚକ ଦାଉଦ କହିଛନ୍ତି 119 ପର୍ବ 11 ପଦରେ ଯେ ଯିଏ ହୃଦୟରେ ବାକ୍ୟକୁ ସଞ୍ଚୟ କରି ରଖେ, ତାହେଲେ ସେ ଧନ୍ୟ, ତାକୁ ପରୀକ୍ଷା କେବେ ଆସିବ ନାହିଁ। ଯଦି ଆମମାନେ ଶରୀର ପାଇଁ ଖାଦ୍ୟ ଖାଉଛୁ ଆଉ ଆମମାନଙ୍କର ଶରୀରକୁ ସଜେଇ ହେବା ଲାଗି ବହୁତ ଜିନିଷ ଆମେ ଲଗାଉଛୁ ବା ପୋଷାକ ପିନ୍ଧୁଛୁ, ସେହିପରି ଆମମାନଙ୍କର ଆତ୍ମାଙ୍କ ପାଇଁ ବାକ୍ୟ ଆବଶ୍ୟକ। ପ୍ରଭୁ ବାକ୍ୟରେ କହିଛନ୍ତି, ମନୁଷ୍ୟ କେବେ ରୁଟିରେ ବଞ୍ଚିବ ନାହିଁ, ମୁଖ ନିର୍ଗତ ବାକ୍ୟରେ ସେ ବଞ୍ଚିବ। ସେଥିପାଇଁ ଆମେ ବାକ୍ୟକୁ ଅଧିକ ଭାବରେ ଗୁରୁତର ବିଷୟରେ ଆମେ ଲାଗି ରହିବା ଏବଂ ହୃଦୟରେ ସଞ୍ଚୟ କରି ରଖି ବାକ୍ୟ ଅନୁସାରେ ଚାଲିବା। ଚତୁର୍ଥ ବିଷୟ ହେଲା ଆତ୍ମାଙ୍କ ସହିତ ଚାଳନା, ତାମାନେ ଆତ୍ମିକ ସଙ୍ଗତିମାନଙ୍କରେ ବାସ କରିବା। ଯେଉଁମାନେ ଆତ୍ମିକ ପ୍ରିୟ, ଯେଉଁମାନେ ବାକ୍ୟ ପ୍ରିୟ, ଯେଉଁମାନେ ପ୍ରାର୍ଥନା ପ୍ରିୟ, ଯେଉଁମାନେ ପ୍ରଭୁଙ୍କ ପାଖରେ ପ୍ରଶଂସା ପ୍ରିୟ, ସେମାନଙ୍କ ସାଙ୍ଗରେ ବାସ କରିବା। କାରଣ ଉପଦେଶକ 9 ପର୍ବ 10 11 ପଦରେ, 4 ପର୍ବ 9 10 ପଦରେ ଲେଖାଯାଇଛି ଯେ କୁସଙ୍ଗତିରେ ବାସ କରିବା ଅପେକ୍ଷା ଆତ୍ମସଙ୍ଗତିମାନଙ୍କ ସାଙ୍ଗରେ ବାସ କରିବା ଆବଶ୍ୟକ। ଯଦି ଆମମାନେ ଆତ୍ମାଙ୍କ ସହିତ ପରିଚାଳିତ ହେବା, ଆତ୍ମିକ ସାଙ୍ଗମାନଙ୍କରେ ବସତି କରିବା, ତାହେଲେ ସେମାନେ ଆମମାନଙ୍କୁ ପ୍ରାର୍ଥନା ତୋଳି ଧରିବେ, ଆମମାନଙ୍କୁ ଅନୁଯୋଗ କରିବେ, ଆମମାନଙ୍କୁ ସେମାନେ ପରୀକ୍ଷାରୁ ଉଦ୍ଧାର କରିପାରିବେ। ସେଥିପାଇଁ ଆମେ ଚାରୋଟି ବିଷୟ ପ୍ରତି ବେଶୀ ଧ୍ୟାନ ଦେବା ଆଉ ଆମମାନେ ଜଗତର ଲାଳସା ନ ହୋଇ ଆତ୍ମିକ ବିଷୟରେ ଲାଳସା ହେବା। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଆମେନ୍।